ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ଗ୍ରାମର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ। ତା ସହିତ ଜଗନ୍ନାଥ ପ୍ରସାଦ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଓ ସାଧାରଣ ସଭାରେ କର୍ମୀମାନଙ୍କୁ ନବୀନ ବାବୁଙ୍କ ST ବିଷୟ ଓ ବିଜେଡି ନୂତନ ସଭ୍ୟଗ୍ରହଣ ଏବଂ ଓଡ଼ିଶାରେ ବିଜେଡି ଓ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିଥିବାରୁ ସେ ଲୋକଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ମୁଁ ବିଧାନସଭା ଠାରୁ 96 ମସିହାରୁ ଲୋକସଭା ନିର୍ବାଚନକୁ ଦେଖି ଆସିଛି। କନ୍ଧମାଳ ଆଗ ଫୁଲବାଣୀ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ପରବର୍ତ୍ତୀ ସମୟରେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ଆମେ ଯେତେ ସାଂସଦ ନିର୍ବାଚିତ କରିଥିଲୁ, ଆଜି ଆମକୁ ଜଣେ ଉତ୍ତମ ସାଂସଦ ମିଳିଛନ୍ତି, ଜନପ୍ରିୟ ସାଂସଦ ମିଳିଛନ୍ତି, ଯିଏ ସଦାବେଳେ ଲୋକାଭିମୁଖୀ କାର୍ଯ୍ୟ କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସିଏ ହେଉଛନ୍ତି ବିଶିଷ୍ଟ ସମାଜସେବୀ, ସାରା ବିଶ୍ୱରେ ଯାହାର ନାଁ ଅଛି ସମାଜ ସେବା ପାଇଁ, ସିଏ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ ମଧ୍ୟ ଆପଣମାନଙ୍କୁ ତାଙ୍କର କୃତଜ୍ଞତା ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି। ଆପଣ ଜାଣନ୍ତି, ନିର୍ବାଚନ ପରେ ପରେ ବିଧାନସଭା ଲୋକସଭାର ବଜେଟ ଅଧିବେଶନ ପ୍ରାୟ ଦେଢ଼ ମାସ ଧରିକି ଚାଲିଲା। ଆପଣମାନେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ମୂଲ୍ୟବାନ ଭୋଟ ଦେଇକି ଆମକୁ ନିର୍ବାଚିତ କଲେ ମଧ୍ୟ ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ଟିକେ ବିଳମ୍ବରେ ଆସିଛୁ। ତେଣୁକରି ଆମକୁ ଦୟାକରି କ୍ଷମା ପ୍ରଦାନ କରିବେ ଆପଣମାନେ। ପଞ୍ଚମ ଥର ପାଇଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଖାଲି ଦାୟିତ୍ୱ ନେଇନାହାନ୍ତି, ଯୋଉଦିନ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ଗୋଟାଏ କଥା।